ଦେଖନ୍ତୁ, ଆମେ ଏବେ ଅଛୁ, ଏଇଟା ହେଉଛି ନିଶ୍ଚିନ୍ତକୋଇଲି ବ୍ଲକର ଗୋପପୁର ଗାଁ। ଆପଣ ଦେଖୁଛନ୍ତି, ଯେମିତି ଆପଣ କହୁଥିଲେ, ଇଏ ହେଉଛି ଗାଁର ଚିତ୍ର। ଆପଣ ଦେଖୁଛନ୍ତି ଗାଁର ଦୁଇ ମୁଣ୍ଡରେ ଘର ଅଛି ଏବଂ ଗାଁ ରାସ୍ତାରେ ପୁରା ବିଭିନ୍ନ ପ୍ରକାର ଦୋଳି ଲାଗିଛି। କୁଆଁରୀମାନେ ଏଠାରେ ଦୋଳି ଖେଳୁଛନ୍ତି। ଆପଣ ଦେଖୁଥିବେ କୋଉଭଳି ଭାବରେ ଆସର ଅଛି, ପୋଡ଼ପିଠା ଥୁଆଯାଇଛି। କେବଳ କୁଆଁରୀମାନେ ନୁହେଁ, ତାସର ମଧ୍ୟ ଆସର ସେଠାରେ ଜମିଛି। ଆପଣ ଦେଖୁଛନ୍ତି ଏ ଗାଁ ଦାଣ୍ଡର ଚିତ୍ର। ସମସ୍ତେ ରଜ ମଉଜରେ ମସଗୁଲ ଅଛନ୍ତି। ଦୋଳିରେ ଏବେ କୁଆଁରୀମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଯଦିଓ ଆଜି ଟିକେ ଗୁଳୁଗୁଳି ଅଛି, ତଥାପି ଆମେ ଦେଖୁଛୁ ଗାଁରେ ପ୍ରବଳ ଭିଡ଼। କେତେ ଉତ୍ସାହିତ ଆପଣମାନେ?
ଆଜ୍ଞା ନମସ୍କାର, ମୁଁ ହେଉଛି ଅମୃତା ରାଉଳ, ଏଇ ଗୋପପୁରବାସୀ। ମୁଁ ଏଠାରେ ପ୍ରତିବର୍ଷ ଆସେ। ପ୍ରତିବର୍ଷ ଏଇଠାରେ ବହୁତ ମୌଜ ମସ୍ତିରେ ରଜ ପାଳନ କରାଯାଏ। ସମସ୍ତ ଝିଅମାନେ ଏଠି ଆସନ୍ତି ଏବଂ ଏଠାରେ ବହୁତ ସାରା ଦୋଳି ଲାଗିଥାଏ, ଖେଳିବା ପାଇଁ ବହୁତ ସାରା ଜିନିଷ ଲାଗିଥାଏ, ଯାହାକୁ ବହୁତ ସାରା ମଜାମସ୍ତିରେ ଆନନ୍ଦିତ ହୋଇ ଖେଳିଥାନ୍ତି। ତାପରେ ଏଠି ବହୁତ ସାରା ଜିନିଷ ମଧ୍ୟ ହୋଇଥାଏ, ରାତିରେ ମଧ୍ୟ।
କେତେ ଖୁସି ଆପଣମାନେ? ଆଉ କେମିତି, ଆଉ ଯୋଉ 2 ଦିନ ରହିଲା, କେମିତି ରଜକୁ ଆପଣ ଆୟୋଜନ କରିବେ, କେମିତି କଣ ପ୍ଲାନିଂ କରୁଛନ୍ତି?
ରଜ ପ୍ରତି ବର୍ଷକୁ ଥରେ ଆସୁଛି, ସେଥିପାଇଁ ଆମେ ପ୍ରତିବର୍ଷ ଚେଷ୍ଟା କରୁଛୁ କି ରଜକୁ କେମିତି ଆମେ ବହୁତ ଖୁସିରେ ପାଳନ କରିବୁ। ମୁଁ ବହୁତ ଖୁସି ଅଛି ଯେପରି।
ଦେଖନ୍ତୁ, ରଜକୁ କିଭଳି ଭାବରେ ଖୁସିରେ ପାଳନ କରିବେ ସେଥିପାଇଁ ସେମାନେ ଆୟୋଜନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଅନ୍ୟ ଜଣେ ଝିଅ ଅଛନ୍ତି, କ'ଣ କହିବେ? ଆଜି ସକାଳୁ ଏ ପର୍ଯ୍ୟନ୍ତ କେମିତି ରଜକୁ ଆପଣ ପାଳୁଛନ୍ତି? ପାନ ପିଠା ଏସବୁ ଖାଇଲେଣି ନା ନାହିଁ?
ନମସ୍କାର, ମୁଁ ସରସ୍ୱତୀ ନାୟକ କହୁଛି। ଆମର ଏଠି ରଜ ମହୋତ୍ସବ ହେଉଛି। ଓଡ଼ିଶାର ରଜ ଗୋଟେ ମୁଖ୍ୟ ପର୍ବ ଭାବେ ଦେଖାଯାଏ, କିନ୍ତୁ ଟୋଟାଲି ଓଡ଼ିଶାରେ ଆମର ନିଶ୍ଚିନ୍ତକୋଇଲି ବ୍ଲକର ବଡ଼ିକିରି ଗ୍ରାମର ଗୋପପୁର ଗାଁରେ ରଜ ଏକ ଧୁମଧାମରେ ପାଳନ କରାଯାଉଛି, ଯେମିତିକି ଛୋଟଠୁ ବଡ଼ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଉ ମାନେ ଗତ 2 ମାସ ହେଲା ଛୋଟ ଛୋଟ ପିଲାମାନେ ଆମର ନୃତ୍ୟ ଶିଖୁଛନ୍ତି, ଯେଉଁଟାକି ଆମର ସନ୍ଧ୍ୟାବେଳେ ସେ ପ୍ରୋଗ୍ରାମ ହେବ। ସମସ୍ତେ ଛୋଟଠୁ ବଡ଼ ସମସ୍ତଙ୍କ ପାଇଁ ଝୁଲଣି ଲାଗିଛି, ରଜ ପାନ ସିଷ୍ଟମ ହେଇଛି, ପିଠା ସମସ୍ତଙ୍କ ପାଇଁ ହେଇଛି, ବିଭିନ୍ନ ପ୍ରକାର ପିଠା। ସମସ୍ତେ ଖାଇକି ବହୁତ ମଜାମସ୍ତି କରୁଛନ୍ତି।
ଦେଖନ୍ତୁ, ସମସ୍ତେ ମଜା ମସ୍ତି କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଗାଁରେ ରଜର ଚିତ୍ର। ଆପଣ ଯେମିତି କହୁଥିଲେ ସହରରେ ତ ରଜ ପାଳନ ହୁଏ, ଗାଁରେ କିନ୍ତୁ ରଜ ପାଳିବାର ଗୋଟେ ସ୍ୱତନ୍ତ୍ର ଆନନ୍ଦ ଥାଏ। ଆପଣ ଦେଖୁଛନ୍ତି ଇଏ ହେଉଛି ପୋଡ଼ପିଠା। ଜଣେ ବୁଢ଼ୀ ମାଉସୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମାଉସୀ, ଆପଣ ପିଠା କରିଛନ୍ତି, କୋଉ କୋଉ ପିଠା କରିଛନ୍ତି? ଆପଣ ପିଲାବେଳର ଯୋଉ ରଜ ପିଠାର ଟେଷ୍ଟ, ଏବେ ସେଇ ସ୍ୱାଦ ଅଛି ନା ପରିବର୍ତ୍ତନ ହେଲାଣି? କିନ୍ତୁ ମଉଜ କମିନି। ଦେଖନ୍ତୁ, ଇଏ ହେଉଛି ରଜ ମଉଜର ଚିତ୍ର। ଖାଲି ସେତିକି ନୁହେଁ, ଆପଣ ଦେଖୁଛନ୍ତି ଏଠାରେ ଆସର ମଧ୍ୟ ଜମିଛି। ଆପଣ ଦେଖୁଛନ୍ତି ତାସ ଖେଳର ମଧ୍ୟ ଆସର ଜମିଛି। ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରଜ ଖେଳର ଚିତ୍ର।